Hi everyone, welcome to my YouTube channel Tridev Study. ଆମେ ଯେଉଁ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ସିରିଜ୍ ଷ୍ଟାର୍ଟ କରିଥିଲେ, ଆଜି ହେଉଛି ତାର ପାର୍ଟ 11 ଭିଡ଼ିଓ। ଏ ଭିଡ଼ିଓରେ ବି ଆଜି ଆମେ କୋଶ୍ଚିନ୍ ମେକିଂ ଶିଖିବା। ଆଉ ପୂର୍ବ ଭିଡ଼ିଓରେ ଯେଉଁ ପାର୍ଟ ନମ୍ବର 10 ଥିଲା, ପାର୍ଟ 10ରେ ବି ଆମେ କୋଶ୍ଚିନ୍ ଶିଖିଥିଲେ। ଆଜିର ତାର କିଛି ପାର୍ଟ ବାକି ରହିଯାଇଛି, ଯେଉଁଟାକି ଆମେ ଆଜି ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ଚାଲ, ବେଶୀ ଡେରି ନକରି କ୍ଲାସକୁ ଷ୍ଟାର୍ଟ କରିବା। ଏବେ ଦେଖ, ଏଠି ଲେଖା ହେଇଛି "ଏଗୁଡ଼ିକ ମୋର ହାତ"। ତାକୁ ଆମେ କିପରି ଟ୍ରାନ୍ସଲେଟ୍ କରିବା? ଦେଖ ସମସ୍ତେ, ଏଗୁଡ଼ିକ ଇଂଲିଶରେ କୁହାଯାଏ these. These ପାଖରେ ହେଲ୍ପିଂ ଭର୍ବ କ'ଣ ଲାଗେ? ଆର୍ ଲାଗେ। ଆମେ ୟୁଜ୍ ଅଫ୍ these ଆଉ ଦୋଜରେ ଆମେ ପଢିଥିଲେ। ତାହେଲେ these ପାଖରେ ଲାଗିଲା କ'ଣ? ଆର୍। ଏଗୁଡ଼ିକ ଅଟେ, these ଆର୍। ମୋର ହାତ, ମୋର ପାଇଁ ଇଂଲିଶରେ ଲାଗିଲା ମାଇ। ହାତ, ହାତକୁ ଇଂଲିଶରେ କୁହନ୍ତି ହ୍ୟାଣ୍ଡ। ଯେହେତୁ ଏଗୁଡ଼ିକ ଲାଗିଛି, ଆଚ୍ଛା, ହାତ ଦିଟା, ଗୋଟେ ହେଇଥିଲେ ହ୍ୟାଣ୍ଡ ହେଇଥାନ୍ତା। ଦେହରୁ ଦିଟା ହାତ, ସେଠି କ'ଣ ହେଇଯିବ? ହ୍ୟାଣ୍ଡସ୍ ହେଇଯିବ। ତାହେଲେ these are my hands. ସେମିତି ଆସିଲା ସେଗୁଡ଼ିକ ମୋର ବହି। ସେଗୁଡ଼ିକୁ ଇଂଲିଶରେ ଆମେ କ'ଣ କହିବା? Those. Those ପାଖରେ ବି କ'ଣ ଲାଗେ? ଆର୍ ଲାଗେ। ସେଗୁଡ଼ିକ ମୋର ବହି, ମୋରକୁ ଇଂଲିଶରେ କୁହାଯାଏ ମାଇ, ବହି ହେଲା ବୁକ୍। ଯେହେତୁ ସେଗୁଡ଼ିକ କୁହାଯାଇଛି, ମାନେ ଗୋଟିଏ ବହି ନଥିବ, ବହୁତ ସାରା ବହି ଥିବ, ସେଥିପାଇଁ ହେଇଗଲା books. Those are my books. ଏବେ ଦେଖ, ସେଗୁଡ଼ିକ କ'ଣ ମୋର ବହି? ଏଇଟା କ୍ୱେଶ୍ଚିନ୍ ମାର୍କ ଦିଆହବ। ଓକେ, ସେଗୁଡ଼ିକ କ'ଣ ମୋର ବହି? ମୁଁ ଏଠି ପ୍ରଶ୍ନ ପଚାରୁଛି। ଯଦି ପ୍ରଶ୍ନ ପଚାରୁଛି, ମନେ ରଖ, ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିବ। ତାହେଲେ ଆରଟା ଆଗକୁ ପଳେଇ ଆସିଲା। ତାହେଲେ ଆର୍ these, କେବଳ ହେଲ୍ପିଂ ଭର୍ବ ଆଗକୁ ଆସିବ, ଆଉ ଯାହା ଯେମିତି ଲେଖା ସେମିତି ଲେଖା ହବ। Are these, sorry, are those my books? ସେଗୁଡ଼ିକ କ'ଣ ମୋ ବହି? ବୁଝିଗଲା କେମିତି ପଚରା ହଉଛି? ଦେଖାହଉଛି ତ କିଛି ନାହିଁ, ହେଲ୍ପିଂ ଭର୍ବ ଆସ ଆଗକୁ ପଳେଇ ଆସିଲା। Are those my books? ସେମିତି ଆସିଲା ଏଗୁଡ଼ିକ କ'ଣ? ବୁଝିଗଲା? ଆଚ୍ଛା, ଏଗୁଡ଼ିକ ଇଂଲିଶ ହଉଛି କ'ଣ? These. These ପାଖରେ ଲାଗେ ଆର୍, ଏଟା ତମେ ଜାଣିଛ। ଆସିଲା କ'ଣ ପାଇଁ ଆମେ ଆଗ ଲଗେଇଦେବା what. ଏଗୁଡ଼ିକ କ'ଣ, ଏଇଟା କ'ଣ? ତମେ ଯଦି ପଚାରୁଥିବ ଏଗୁଡ଼ିକ କ'ଣ ଏଠି ଥୁଆ ହେଇଛି, ତ ଏଗୁଡ଼ିକ ହେଲା ହ୍ୱାଟ୍, ସରି, ତ ଏଗୁଡ଼ିକ କ'ଣ ପାଇଁ ଆମେ ଏଠି କ'ଣ କରିବା ନା ଆଗ ହ୍ୱାଟ୍ ଲେଖିଦେଲେ। ହ୍ୱାଟ୍ ପାଖରେ ଏବେ କ'ଣ ଲଗେଇବା ନା ଏଗୁଡ଼ିକର ଇଂଲିଶ ହଉଛି these. ବୁଝିଗଲା? These ପାଖରେ ଲାଗେ ଆର୍, ତ ଏଠି ଲାଗିବ ହ୍ୱାଟ୍ ପାଖରେ ଆର୍, ତାପରେ ଲାଗିବ these. ତାହେଲେ what are these? ବୁଝିଗଲା? ସେଗୁଡ଼ିକ କ'ଣ, ସେମିତି କ'ଣ ପାଇଁ ଲଗେଇଦେଲି ହ୍ୱାଟ୍। ଆଚ୍ଛା, ସେଗୁଡ଼ିକର ଇଂଲିଶ ହଉଛି those. Those ପାଖରେ ଲାଗେ ଆର୍, ତାହେଲେ ଏଠି ବି ହ୍ୱାଟ୍ ପାଖରେ କ'ଣ ଲାଗିବ? ଆର୍ ଲାଗିବ। What are those? ସେଗୁଡ଼ିକ କ'ଣ? ଦେଖିପାରୁଛ କେମିତି କୋଶ୍ଚିନ୍ ପଚରା ହଉଛି? ସେମିତି ଆସିଲା ସେଗୁଡ଼ିକ ତୁମର ଗାଈ। ତାହେଲେ ସେଗୁଡ଼ିକ ଅଟେ, those ଆର୍। କ'ଣ ନା ତୁମର ଗାଈ। ତୁମରକୁ ଇଂଲିଶରେ କ'ଣ କହିବା? Your. ଗାଈକୁ ଇଂଲିଶରେ କ'ଣ କୁହାଯାଏ? କାଉ। ଏଠି ଅଛି କ'ଣ ହେଇଯିବ? କାଉଜ ହେଇଯିବ। କାହିଁକି? ସେଗୁଡ଼ିକ ନା ଗୋଟିଏ ଗାଈ ନଥିବ, ବହୁତ ସାରା ଗାଈ ଥିବ, ସେଥିପାଇଁ କ'ଣ ହେଇଗଲା? କାଉଜ ହେଇଗଲା। Those are your cows. ଏବେ ଦେଖ, ସେଗୁଡ଼ିକ କ'ଣ ତୁମର ଗାଈ? ମୁଁ ଏବେ ପ୍ରଶ୍ନ ପଚାରିଲି। ମୁଁ ସେତେବେଳେ କହିଲି ସେଗୁଡ଼ିକ ତୁମର ଗାଈ, କିନ୍ତୁ ଏଠି ପ୍ରଶ୍ନ ପଚରା ହେଲା ସେଗୁଡ଼ିକ କ'ଣ ତୁମର ଗାଈ? ପ୍ରଶ୍ନ ପଚରା ହଉଛି, ମାନେ ତୁମର ଗାଈ କି ପଚରା ହଉଛି। ତ ଏଠି କ'ଣ ହବ ନା ଦେଖ, ତମେ ସେଠି ଲେଖିଲ those are your cows, ତ ଏଠି ଆରଟା ଆଗକୁ ପଳେଇ ଆସିବ। Are those your cows? ବାସ୍, ସିମ୍ପଲ, ବହୁତ ସିମ୍ପଲ। କେବଳ ଆରଟା ଆଗକୁ ପଳେଇ ଆସିଲା। Are those your cows ମାନେ ସେଗୁଡ଼ିକ କ'ଣ ତମ ଗାଈ? ଦେଖୁଛ କେମିତି ପ୍ରଶ୍ନ ପଚରା ହଉଛି? ସେମିତି ଆସିଲା ସେଗୁଡ଼ିକ ତୁମ ଗାଈ ନୁହେଁ। ଇଂଲିଶରେ ଟ୍ରାନ୍ସଲେଟ୍ କେମିତି ହବ ନା ସେଗୁଡ଼ିକ ନୁହେଁ, those are not. ତୁମର ଗାଈ, ତୁମର ଇଂଲିଶ ହଉଛି କ'ଣ? Your cows. Those are not your cows. ବୁଝିଗଲା? ସେଗୁଡ଼ିକ କ'ଣ ତୁମର ଗାଈ ନୁହେଁ ପ୍ରଶ୍ନ ପଚରା ହେଲା। ତ ଏଠି କ'ଣ କରିବ ନା ଦେଖ, ଯେତେବେଳେ ଆସିବ ସେ ଏଠି ପଚାରିଛି, ପ୍ରଶ୍ନ ବି ପଚାରିଛି ଆଉ ନୁହେଁର ବି ବ୍ୟବହାର ହଉଛି, ତାହେଲେ ତମେ ଏଠି ଦିଟା ଟାଇପର ସେଣ୍ଟେନ୍ସ ବନେଇ ପାରିବ ଇଂଲିଶରେ। କେମିତି? ସେଗୁଡ଼ିକ କ'ଣ ତୁମର ଗାଈ ନୁହେଁ? Are not those your cows? କ'ଣ ସେଗୁଡ଼ା ତମ ଗାଈ ନୁହେଁ? Are not those your cows? ନହେଲେ ଏମିତି କହିପାରିବ କ'ଣ? ଦେଖ, ଆର୍ ନଟ୍କୁ ଏମିତି ବି ଲେଖିପାରିବ, ଆରଣ୍ଟ ହେଲା। Are not those your cows? ନହେଲେ ଆଉ କେମିତି ଲେଖିପାରିବ ନା ଦେଖ, ଆର୍ ତାପରେ those ପରେ ତମେ not ଲଗେଇ ପାରିବ। Are those not your cows?
ତୁମେ ଏମିତି ବି କହିପାରିବ। ତମକୁ ଯୋଉଟା ସୁବିଧା ହେଉଛି, ତମେ ଇଂଲିଶରେ ସେମିତି ଟ୍ରାନ୍ସଲେଟ୍ କରିପାରିବ। ଏବେ ଦେଖ, ମୁଁ କ'ଣ? ତାହେଲେ ମୁଁ କ'ଣ କେମିତି ଲେଖିବି? କ'ଣ ପାଇଁ ଲାଗିଲା what. ଆଚ୍ଛା, I ପାଖରେ ଆମ୍ ଲାଗେ, ତାହେଲେ ଏଠି what ପାଖରେ ଲାଗିଲା am। What am I? ମୁଁ କ'ଣ? What am I? ବୁଝିଗଲା? ଏବେ ଦେଖ, ତୁମେ କ'ଣ? ସେମିତି ତୁମେ କ'ଣ ପାଇଁ ଲାଗିଲା what. ତୁମେର ଇଂଲିଶ ହେଉଛି କ'ଣ? You. You ପାଖରେ ଲାଗେ ଆର୍, ତାହେଲେ ଏଠି ହେଲ୍ପିଂ ଭର୍ବ ଲାଗିଯିବ ଆର୍। What are you? ତୁମେ କ'ଣ? What are you? ବୁଝିଗଲା? ସେମାନେ କ'ଣ? ସେମିତି କ'ଣ ପାଇଁ ଆଗ ଲଗେଇଦେଲି what. ବୁଝିଗଲା? What ପାଖରେ ଏଠି କ'ଣ ଲାଗିବ? ଦେ ପାଖରେ ଲାଗେ ଆର୍, ତାହେଲେ ଏଠି ବି what ପାଖରେ କ'ଣ ଲାଗିବ? ଆର୍। What are they? Bus, helping verb ଗୋଟେ ଆଗକୁ ପଳେଇ ଆସୁଛି, what ଲାଗିଯାଉଛି ଆଗରେ। ବହୁତ ସହଜ। ଏବେ ଦେଖ ତାପରେ, ତୁମେ ଜଣେ ଡାକ୍ତର। ତାହେଲେ ତୁମେ ଜଣେ ଡାକ୍ତରକୁ ମୁଁ ଇଂଲିଶରେ କେମିତି ଲେଖିବି? You are a doctor. ତୁମେ ଅଟ, you ଆର୍ କ'ଣ ନା ଜଣେ ଡାକ୍ତର, ଏ ଡକ୍ଟର। ବୁଝିଗଲା? ଏବେ ଦେଖ, ତୁମେ ଜଣେ ଡାକ୍ତର ନୁହେଁ। ନୁହେଁ ଆସିଲା not ବ୍ୟବହାର ହବ। You are not a doctor. ସବୁବେଳେ ମନେ ରଖ, ହେଲ୍ପିଂ ଭର୍ବ ପରେ ନଟ୍ର ବ୍ୟବହାର ହବ। ଏଠି ହେଲ୍ପିଂ ଭର୍ବ କିଏ? ଆର୍। ଆର୍ ଠିକ୍ ପରେ not ଲାଗିଲା। ତମେ ଆର୍ ଲଗେଇକି ଏ ଲଗେଇକି ତାପରେ not ଲଗେଇ ପାରିବନି। ଆର୍ ତାପରେ not ତାପରେ। ଦେଖିପାରୁଛ? ହେଲ୍ପିଂ ଭର୍ବର ଜଷ୍ଟ ପରେ କ'ଣ ରହିଯିବ? Not ରହିଯିବ। ତୁମେ କ'ଣ ଜଣେ ଡାକ୍ତର? ମୁଁ ଏବେ ପ୍ରଶ୍ନ ପଚାରିଲି। ତାହେଲେ ପ୍ରଶ୍ନ ପଚାରିଲେ ହେଲ୍ପିଂ ଭର୍ବ ଆର୍ଟା ଆଗକୁ ପଳେଇ ଆସିବ। ତାହେଲେ ହେଲ୍ପିଂ ଭର୍ବ ଆର୍ ଆଗକୁ ନେଇ ଆସିଲି, ଆଉ ଯାହା ଥିଲା ସେମିତି ଲେଖିଥିଲି। Are you a doctor? Are you a doctor? ଆଚ୍ଛା, ଏବେ ପଚାର, ତୁମେ କ'ଣ ଜଣେ ଡାକ୍ତର ନୁହଁ? ତାହେଲେ ଏଠି କ'ଣ ହେଉଛି? ପ୍ରଶ୍ନ ବି ହେଉଛି, ନଟ୍ର ବ୍ୟବହାର ହବ। ତାହେଲେ କ'ଣ ହବ? ଏମିତି ଲେଖିପାରିବ, Are not you a doctor? ତୁମେ କ'ଣ ଜଣେ ଡାକ୍ତର ନୁହଁ? ବୁଝିଲା? ଆଉ ନହେଲେ କେମିତି କରିପାରିଥାନ୍ତ? ନହେଲେ ଏମିତି ଲେଖିପାରିଥାନ୍ତ, are you, you ପରେ ଏଥର not ଲଗେଇ ପାରିଥାନ୍ତ। Are you not a doctor? ତମେ କ'ଣ ଜଣେ ଡାକ୍ତର ନୁହଁ? Are you not a doctor? ଦେଖ, ଏମିତି ଏଇଟା ବି ଠିକ୍, ଏଇଟା ବି ଠିକ୍। ଏବେ ଦେଖ ତାପରେ, ସେ ସୁରଜର ବାପା। ତାହେଲେ ସେ ଅଟନ୍ତି, he is କ'ଣ ନା ସୁରଜର ବାପା। ସୁରଜର ବାପା ପାଇଁ ଲେଖିବ କ'ଣ? ସୁରଜ ଫାଦର। ବୁଝିହେଲା? ଏବେ ଦେଖ, ସେ ସୁରଜର ବାପା ନୁହନ୍ତି, ନେଗେଟିଭ ଆସିଲେ not ଲାଗିବ। ତାହେଲେ ସେ ନୁହନ୍ତି, he is not. ସୁରଜର ବାପାକୁ କ'ଣ? He is not Suraj father. ବୁଝିହେଲା? ଏବେ ଦେଖ, ସେ କ'ଣ ସୁରଜର ବାପା? ମୁଁ ଏଠି ପ୍ରଶ୍ନ ପଚାରୁଛି। ଯେତେବେଳେ ପ୍ରଶ୍ନ ପଚାରିବି, ହେଲ୍ପିଂ ଭର୍ବ ଏଠି କିଏ? ସେ is. ଇଜ୍ରେ ଆଗକୁ ପଳେଇ ଆସିବ। Is he Suraj father? ସେ କ'ଣ ସୁରଜର ବାପା? Is he Suraj father? ବୁଝିଲା? ଏଠି ଦେଖ, ସେ କ'ଣ ସୁରଜର ବାପା ନୁହନ୍ତି? ତାହେଲେ is he not Suraj father? ହେଇଗଲା। ନହେଲେ ଏମିତି ଲେଖିପାରିଥାନ୍ତ, Is not he Suraj father? ଦେଖ, ଏଠି କ'ଣ ହେଲା? Is ତାପରେ ସବଜେକ୍ଟ ଲଗେଇ ତାପରେ not ଲଗାଉଛି। ଆଗ ହେଲ୍ପିଂ ଭର୍ବ ହେଲା, ତାପରେ ସବଜେକ୍ଟ ଲଗେଇ not ଲଗେଇଲି। ନହେଲେ ପୁରା ହେଲ୍ପିଂ ଭର୍ବ ସହିତ not ଲଗେଇଦେଲି, ତାପରେ ସବଜେକ୍ଟ ରଖିକି ବାକି ଆଉ ଯାହା ଥିଲା ସେୟା ଲଗେଇଲି। ତମେ ଯେମିତି ଚାହିଁବ ସେମିତି କରିପାରିବ। ଏ ଦୁଇଟା ଭିତରେ ଦୁଇଟା ସେଣ୍ଟେନ୍ସ ଠିକ୍ ଅଛି। ଏଇଟା ବି ଠିକ୍ ଆଉ ଏଇଟା ବି ଠିକ୍। I Hope ଆଜି ଆମେ ଯାହା ବି ପଢ଼ିଲେ ତମମାନେ ବୁଝିପାରିଥିବ। ଆଜି ବେଶୀ କିଛି ନଥିଲା, ଟିକେ କୋଶ୍ଚିନ୍ ଶିଖିବାର ଥିଲା ଆଉ ରିଭିଜନ୍ ବି ଥିଲା। ଓକେ, ଆ ପରେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। Thanks for watching.